ॐ ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାं ଶ୍ରୀଜଗନ୍ନାଥାୟ ते ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ସମସ୍ତଙ୍କୁ ହରେ କୃଷ୍ଣ, ଜୟ ଜଗନ୍ନାଥ। ଆଜିର ଦ୍ୱିତୀୟ ଦିବସରେ ସମସ୍ତଙ୍କୁ ସ୍ୱାଗତ। ଗତକାଲି ଭିଡ଼ିଓରେ ଆପଣଙ୍କର ଢେର ସାରା ଭଲ ପାଇବା ଦେଖି ବହୁତ ଶିଖିବାକୁ ପାଇଲି, ତେଣୁ ସମସ୍ତଙ୍କୁ ଧନ୍ୟବାଦ। କାଳ ବିଳମ୍ବ ନ କରି ଚାଲନ୍ତୁ ଆଗେଇ ନେବା ଆମର ନୀତିବାଣୀ କାର୍ଯ୍ୟକ୍ରମକୁ। ଆଜିର ନୀତିବାଣୀ ହେଉଛି, ନ ଚୌରହାର୍ଯ୍ୟಂ ନ ଚ ରାଜହାର୍ଯ୍ୟಂ ନ ଭ୍ରାତୃଭାଜ୍ୟಂ ନ ଚ ଭାରକାରୀ ବ୍ୟୟେ କୃତେ ବର୍ଧତ ଏବ ନିତ୍ୟಂ ବିଦ୍ୟାଧନಂ ସର୍ବଧନ ପ୍ରଧାନಂ, ବିଦ୍ୟାଧନಂ ସର୍ବଧନ ପ୍ରଧାନಂ। ଅର୍ଥାତ୍ the wealth of knowledge can neither be stolen by thieves, nor snatched away by kings, nor divided by brothers, nor does it add to the burden. It increases every day as you spend. Wealth in the form of knowledge is the most important wealth among all wealth. ଅର୍ଥାତ୍ ଆମ ପାଖରେ ଥିବା ଧନ ସମ୍ପତ୍ତି ଯଥା ଟଙ୍କା, ସୁନା, ରୂପାକୁ ଚୋର ଚୋରି କରି ନେଇଯାଇପାରିବ, କିନ୍ତୁ ଆମ ପାଖରେ ଥିବା ବିଦ୍ୟା ରୂପକ ଧନକୁ ଚୋର ମଧ୍ୟ ନେଇପାରିବ ନାହିଁ। ଠିକ୍ ସେହିଭଳି ରାଜା ପ୍ରତିକୂଳ ସମୟରେ ପ୍ରଜାଙ୍କର ଜମି ବାଡ଼ିକୁ ମଧ୍ୟ ନିଜ ହାତକୁ ନେଇପାରିବେ, କିନ୍ତୁ ଆମ ପାଖରେ ଥିବା ବିଦ୍ୟାଧନକୁ ନୁହେଁ। ଭାଇ ଭାଇ ମଧ୍ୟରେ ଜମିବାଡ଼ି, ସୁନା, ରୂପା ଇତ୍ୟାଦି ଭାଗ କରାଯାଇପାରିବ, କିନ୍ତୁ ବିଦ୍ୟାଧନକୁ ନୁହେଁ। ଆମ ପାଖରେ ଥିବା ଧନ ସମ୍ପତ୍ତିକୁ ଯଦି ବାଣ୍ଟିବା, ତାହା ଧୀରେ ଧୀରେ ସରିଯିବ, କିନ୍ତୁ ବିଦ୍ୟାଧନକୁ ଆମେ ଯେତେ ବାଣ୍ଟିବା, ତାହା ବହୁତ ଗୁଣା ହୋଇ ବର୍ଦ୍ଧିତ ହେବ। ତେଣୁ ବିଦ୍ୟାଧନକୁ ସର୍ବଶ୍ରେଷ୍ଠ ଧନ ବୋଲି କୁହାଯାଇଛି। ତେଣୁ ଆମେ ଏଠୁ ଶିଖିଲେ, ଆମ ପାଖରେ ଯଦି କିଛି ବିଦ୍ୟା ଥାଏ, ତାହା ନିଶ୍ଚିତ ଭାବରେ ଅନ୍ୟକୁ ପ୍ରଦାନ କରିବା। ତେଣୁ ଆସନ୍ତୁ ସମସ୍ତେ ସେ ବିଦ୍ୟା ରୂପକ ରତ୍ନକୁ ଯତ୍ନର ସହିତ ଗ୍ରହଣ କରିବା। ହରେ କୃଷ୍ଣ, ଜୟ ଜଗନ୍ନାଥ।